ଦ୍ରୁତ ଗତି ମହାବିପତ୍ତି। ତାରିଖ 4/5/2019, ଟାଇମ୍ ସନ୍ଧ୍ୟା 5ଟା 40 ମିନିଟ୍ ସମୟରେ ମଦ ପିଇ ଦୁଇ ଯୁବକ ଗୁରୁତର। ଘଟଣାଟି ଘଟିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ନୀଳଗିରି ବ୍ଲକ ରାଜବ୍ରହ୍ମପୁର ଗୋହିରାକୁ ଛୁଇଁଥିବା ରାସ୍ତାରେ। ବାଇକ୍ ଚାଳକ ନିଶାରେ ଥିବା ଅବସ୍ଥାରେ ନିଜର ନିୟନ୍ତ୍ରଣ ହରାଇ ରାସ୍ତା ପାଖରେ ଥିବା ଏକ ବିଲ ଭିତରେ ବାଇକ୍କୁ ପଶାଇ ନେଇଥିଲେ। ଭାଗ୍ୟବଶତଃ ଅଳ୍ପକେ ବଞ୍ଚି ଯାଇଛନ୍ତି ଦୁଇ ଜଣ ଯୁବକ। ଏହି ଦୁଇ ଜଣ ଯୁବକମାନଙ୍କ ଭିତରୁ ଜଣେ ଥିଲେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ତେଲିପାଳ ପଞ୍ଚାୟତ ହୁଡ଼ିସାହିର। ତାଙ୍କ ନାମ ହେଉଛି ସମରାୟ ସିଂ, ପିତା ଭୀମ ସିଂ ଓ ଅନ୍ୟ ଜଣଙ୍କ ନାମ ହେଉଛି ପାଗଲା ସିଂ, ତାଙ୍କ ଘର ହେଉଛି ଜାମବଣୀର। ଏହିଭଳି କିଛି ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ଆମ ଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।